ହନୁମାନ ମନ୍ଦିର।
ସହସ୍ର ଯୋଜନ ପର ଭାନୁ, ଲିଙ୍ଗ ତାହି ମଧୁର ଫଳ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ
ଗାଁଟା ଏଇପଟେ।
ଜଳଧି ଲଙ୍ଘି ଗଏ
ଏଇପଟେ ହେଉଛି ଆମ ଗାଁ।
ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମାରେ ତେତେ। ରାମ।
ଆମ ଗାଁକୁ ପଶିବା ପୂର୍ବରୁ ଦେଖନ୍ତୁ ହନୁମାନ ମନ୍ଦିର। ତ ଆମ ଏଇଟା ଆମର ବାଡ଼ି ପାଖ।
କିଛି ନାହିଁ, ସେମାନେ ଯାଉଛନ୍ତି।
ନା, ଡରିବୁ କାହିଁକି? ସବୁବେଳେ ମାଙ୍କଡ଼ ଅଭ୍ୟାସ ହେଇଗଲାଣି ମାଙ୍କଡ଼ ପାଖରେ ରହିବା। କିଲୋ ମିଲୁର କରିମି ଆଗର। ହେ, ତମ ଭିଡ଼ିଓ କରିଦେମି।
ହଁ, ଉଠେଇଥା ଉଠେଇଥା।
ଏଇଟା ଆମ ଦାଣ୍ଡ ପାଖ। ହଁ।
ବାବା ଆସନ୍ତି।
ସମସ୍ତେ ବସ।
ସମସ୍ତେ ବସ।
ସମସ୍ତେ ମୋ ପାଖେଇକି ବସେଇବି, ସମସ୍ତ ହାତ ମୁଁ ଦେଇପାରିବି।
ସେ କହୁଛନ୍ତି ସଂକଳ୍ପ।
ସଂକଳ୍ପ କରିପାରିବ। ଆମେ ତୁମ ସେର ବସା ବନ୍ଦ କରିଦେବ।
ହଁ, ସେର ଓଷା କରୁଛେ।
ବନ୍ଦ ହବ କି?
ନା।
ହବ।
ହଁ।
କିଛି ଅସୁବିଧା ନାହିଁ। ସଂକଳ୍ପ କରିପାରିବ।
ତାହେଲେ ସଂକଳ୍ପ କରିବ।
ହଁ, ଲକ୍ଷ୍ମୀ ପୂଜା ବନ୍ଦ କରିଦେବ। ଅନ୍ତର ବନ୍ଦ କରିଦେବ।
ଆମର ହଉଛି ସଂକଳ୍ପ, ହଉଛି ସଂକଳ୍ପ କାର୍ଯ୍ୟ।
ଗୁଆ ଅଛି ନା ତମ ପାଖରେ? ମୁଁ ଆଣେ।
ସବୁ ଠିଆ ହେଇଛନ୍ତି, ବସିଛନ୍ତି ସଂକଳ୍ପ କରିବା ପାଇଁ। ସଂକଳ୍ପ କାର୍ଯ୍ୟ ଆରମ୍ଭ ହେଲା। ମାମା ବସିଛନ୍ତି। ଏଇଠି ବସିଛନ୍ତି ଏ ନନା।
କାଢ଼, ମତେ ଦେଇଦିଅ।
ପୂଜା ଗୁଆ।
ହଁ, ପୂଜା ଗୁଆ, ସଂକଳ୍ପ ଦି ଦିଟା ଦବ।
ମୋ ପୂଜା ଗୁଆ ସେଟା ପୂଜା ଗୁଆ, ମୋ ସଂକଳ୍ପ ଗୁଆ ମୋ ଧରିଛି। ମୁଁ କାହିଁ ଦଉନି?
ନା।
ଏଇ ନା, ମୋ ପୂଜା ଗୁଆ।
ଗୁଆ ଦେଲେ।
ପଇସା କାହିଁ?
ଦଉଛନ୍ତି ସମସ୍ତଙ୍କୁ ଗୁଆ।
ନିଜ ହାତରେ ଗୁଆ ପଇସା ରଖିଦିଅ।
ଫୁଲ ଏଠି ଥୁଆ ହେଇଛି, ମେଞ୍ଚେ ଫୁଲ।
ତୁମେ ତ ପୂଜା ବି ନବନି ଗୁଆ ହେଲା। 3 କି 5?
ମାମା।
2, 4 କି 5?
ଖୁଣିକି ଲଗେଇଛ।
କୋଉଠି କାଇଁ?
ଲଗେଇଛ ଆମ।
ଏ ତୁମ ଗୁଆ ପଇସା ଦେଲ, ତୁମେ ରଖିଥାଅ।
ସଂକଳ୍ପ ଗୁଆ ରଖିଥା। ପାଇଗଲା, ଦୁର୍ବଳ ଅଛି, ପାଇଗଲା। ଧ୍ୱଂସ କଲ।
ଏଇଟା କଣ ଖୋଲିଦେଲେ?
ନା, ସେଇଟା ଖୋଲା ହେଇନି।
ଖୋଲା ହେଇନି।
ବୁଢ଼ା ହେଇଗଲେ ଲମ୍ବା କରିଦେଲେ ହଉ।
ବଣ୍ଟି ପକେଇଲେ ପାଇବ। ଜଗତ ହିତେ ଦେହ ଧରି, ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର
ବହି ପଢ଼ା ହଉଛି।
ସ୍ୱୟଂ ଭଗବାନ କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ପଣେ ହେଉଥିବ। ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ, ବୈଧବ ଦଶା ନ ଭୋଗିବେ, ମରଣେ ସ୍ୱର୍ଗପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟ ସାର ସାବିତ୍ରୀ ବ୍ରତ ଅଟେ ସେଇ, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ ପରିଲକ୍ଷ୍ୟ, ସାବିତ୍ରୀ ଉମାସତୀ ସେଇ, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ସେ ସୁଖ ମିଳନ କରେ, ତାହାର ନାହିଁ ପଟାନ୍ତର। ସେ ଶୁଣ ଅତୀତ କାହାଣୀ। ମୟତ ସେର ନରପତି, ତାଙ୍କ ନାମ ଅଶ୍ୱପତି, କୌଶଲ୍ୟା ରାଣୀଙ୍କର ନାମ। ଭଲ ଧାମରେ ରାଜ୍ୟ କଲେ ରହିଲା ବର୍ଷ ପତି ମାୟାରେ ରାଜା ରାଣୀଙ୍କର ପିତା ସନ୍ତାନ ଉନ୍ନତ କରନ୍ତେ ଜୀବନ। ରାଜା ରାଣୀଙ୍କୁ ପୁତ୍ର ଥିଲେ, ଏଟାକୁ ଉପାୟ ଚିନ୍ତିଲେ। ହଁ, ଦେଖନ୍ତୁ, ସ୍ଥିର ଭାବେ ଶୁଣ।
ସାଧୁ ପଣ୍ଡିତ ମତ ନେଲେ
ଦବା ମମ ଦୋଷ ନ ବିଦ୍ୟତେ। ମମ ଯଜମାନ ସପରିବାର ସକଳ ଶୁଭାନି ଭବନ୍ତୁ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା ଇଦं ଜଗନ୍ନାଥାୟ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं କାନ୍ତିଲବାସିନୀ ସୁଭଦ୍ରାୟ ସ୍ୱାହା ଇଦं ସୁଦର୍ଶନାୟ ସ୍ୱାହା ଇଦं କ୍ଷିପ୍ର ଗରୁଡ଼ଧ୍ୱଜାୟ ସ୍ୱାହା ଇଦं।
ଆହୁରି ଭିଡିଓ ସରିନି।
ନା।
ସେ ରାତି ଯାଏଁ କର।
ହଁ।
ତ ଆଜି ସେଇ
ଏଇ ବା କଥା ହଉଥିଲା ଏବେ।
ବାସ୍ ହସି ହସି ଗଡ଼ିଯିବ ତ ଏଇ ଭିଡିଓ ଦେଖିକି ଖାଲି କହିବ ଭାଉଜ କଣ ହଉଛି ଦେଖ।
କଲର୍ ଦିଆ ହେଇନି, ନୂଆ କାମ ହେଇଛି।
ଟିକେ ନାଇଁ ଦେମି ରଙ୍ଗ ରଙ୍ଗ ନାଇଁ ଦେମି।
ଆମ ଭାଉଜ ଖୁଡ଼ି କହୁଛନ୍ତି ଅଳତା ଲଗେଇଦେମି।
ଆମେ ନାଇଁ ସାରିଲୁଣି।
ହଁ, କଣ ମେଘ ପକଉଛି? ର, ମୁଁ ପାଇଛି ରଙ୍ଗ ନାଇଁ ଦଉଛି। ହଁ, ସେ ନଖ କୁଆଡ଼େ ଗଲା?
ନଖ ଫୁଲ ହେଇଯାଇଛି, ମୁଁ ତାକୁ କାଟି ପକେଇଛି।
ପଳେଇବ ନା ମୟୂରଭଞ୍ଜ?
ହୁଁ।
ତମର ଖୁସି ମୟୂରଭଞ୍ଜ ଯିବା ପାଇଁ। ଯା, ଶିମିଳିପାଳ ବୁଲିବ, ଖିଚିଙ୍ଗ ବୁଲିବ।
ହୁଁ ହୁଁ।
3 ବର୍ଷ ନା କେତେ ବର୍ଷ?
3 ବର୍ଷ। ଗୋଟେ ଜିଲ୍ଲାରେ 6 ବର୍ଷ, କିନ୍ତୁ ଗୋଟେ ଥାନାରେ 3 ବର୍ଷ।
ସେ 3 ବର୍ଷ ହେଲେ ଅଲଗା
ସେଇ ଆମେ କୁଆଡ଼େ ଯିବୁନି ସେଠି।
ହଉ ର, ମୁଁ ଟିକେ ଛାଡ଼ିକି କରୁଛି, ରହ ଟିକେ, ମୁଁ ଟିକେ ଛାଡ଼ିକି କରୁଛି। ନା ନା।
ସୁମା ଖୁଡ଼ି, କ'ଣ ପରିବା ନେଇକି ଆସିଛ?
ନା ନା।
ଗୁଲୁଣି ହେଇଛି ମା ଏ ବର୍ଷ।
ହେଲା।
ହାଁ।
ଏ ବର୍ଷ ଗୁଲୁଣି ହେଇଛି।
ଓ, ଦେଖାଲୋ ଦେଖାଲୋ, ବାଗି ନାଇଁ।
ଗୁଲୁଣି।
ଫଟୋ ଉଠଉଛୁ ନା କଣ?
ମୋ ଭାଉଜଟା ବଡ଼ ବଦମାସଟେ ସାନ୍ଟା।
କାହିଁକି?
ଦେଇଦେବି ହାତ। ଏଇ ଆସିଥିଲା, କହିଲେ ମତେ ନଗେଇଛି ଘରକୁ ଯାଇ ଆସିଛି ଘରକୁ ନା ସେ ମତେ ନଗେଇଛି।
ଯିବ, ଭାଉଜ ଡାକୁଛନ୍ତି, ଖୁସି ହେଇକି ଆସ।
ଏ ନା ନା, ପାଗଳ ହେଲୁ? ମୋ କମରଟା ଧରିଛି, ମୁଁ ହଲି ପାରୁନି, ବୁଲି ପାରୁନି, ମୁଁ ମୋ ଦେହ ଟିକେ।
ଏଇଟା ଆମ ବାଡ଼ି ପାଖ ବାଡ଼ି ଗେଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦିନ ତମାମ ମୁଁ ଆଜି ଆରମ୍ଭ କରିନାହିଁ, ମୁଁ ଏଇ ରାତି ବେଳକୁ ଶେଷ କଲା ବେଳକୁ ମୋର ଆରମ୍ଭ କରୁଛି। ଯାହା ଭିଡ଼ିଓ ସବୁ ଏମିତି କରିଛି, ମୁଁ ଆଉ କରିପାରିତେ ସୁବିଧା ହେଲାନି। ମୁଁ ତ ପୂଜାରେ ବସିଥିଲି। ଯାହା ଦେଖେଇବି ଆପଣ ଦେଖିବେ, ଯାହା ଯଦି ଭୁଲ ଭାଲ ଥିବ ମୋତେ କମେଣ୍ଟ କରିକି କହିବେ। ଏବେ ରଖିବା ଚ୍ୟାନେଲଟାକୁ।